ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗକୁ। ତ ଆପଣମାନେ ଜାଣିଥିବେ, ଏବେ କିଛି ଦିନ ହେଲା ଗାଁ ଗାଁରେ, ମାନେ ଗାଁ ଗହଳିରେ ସବୁଆଡ଼େ ପୁରା ହାଇଲାଇଟ୍ ଚାଲିଛି। ଚୋର ଡକାୟତ ପୁରା ମାତିଛନ୍ତି ଆମ ଏରିଆରେ, ନୟାଗଡ଼ ଏରିଆରେ। ଆଉ ଯେମିତିକି ଏବେ ଦୁଇ ଚାରିଟା ମଧ୍ୟ ପାଖ ପାଖ ଗାଁରୁ ଧରିକି ମାଡ଼ ହେଲାଣି, ନିସ୍ତୁକ ମାଡ଼। ତେଣୁକରି ଆମ ପାଖ ଗାଁରେ ମଧ୍ୟ କାଲି ଯେହେତୁ ଚୋର ପଶିଥିଲେ ଜାମୁସାହିରେ, ଆଉ ଆମ ଗାଁ ବାଲା ବି ଆଉ ଶୁଣିକି ଭୟ କରିଗଲେଣି। ତେଣୁକରି ଆମେ ଗାଁ ବାଲା ସମସ୍ତେ ବାହାରିଛୁ ଠେଙ୍ଗା ଫେଙ୍ଗା ଧରିକି ସମସ୍ତେ ବର୍ତ୍ତମାନ ଚୋର ଜଗିବାକୁ। ଆଉ ଦେଖିବା ହାବୁଡ଼େ ପଡ଼ୁଛନ୍ତି କି ନାହିଁ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବି ଦେଖେଇବି। ଚାଲ ଯିବା।
ଦବା। କାଲିଠୁ ଆମ ବେପାର ଆମେ କରିବୁ।
ଆମେ କରିବା।
ଆମ ବେପାର ଆମେ କରିବୁ।
ତମେ ପୋଖରୀ ପାଖେ ଚାଲିକି ମଶାଣି ପାଖେ ଲାଗି ପକା, ମହାପ୍ରଭୁ ବାହାରିକି ଆସ।
ଚାଲ ଚାଲ ଚାଲ।
ଆସ।
ଚାଲ।
ତମେ ତ ଗାଡ଼ି ନେଇଗଲ, ତମ ପଛରେ ଆମେ ଆଉ।
ଚାଲୁନ ମଲ୍ଲା, ଏଇ ଲାଇଟ୍ ପୁରା।
ବାସ୍ ବାସ୍, ଚାଲ ଚାଲ, ଆମେ ତମ ପଛରେ ଚାଲ।
ଚାଲ ଚାଲ ଚାଲ।
ଯିଏ ରହେ ବାଡ଼ା ହବ, ଚାଲ। ପୋଖରୀ ହେଇକି ମଶାଣି ଭିତର ମନ୍ଦିର ହେଇ ବାହାରିବା ଜାଗା ଆଉ ଆସ। ମନ୍ଦିର ଖେଳ ଲାଗି ଦେଇକି ଆସିବା। ଆସ, ପୋଖରୀ ପାଖେ ଆମେ ଚାଲି ଚାଲିକି ଆସୁନ।
ଚାଲ ଚାଲ।
ଆରେ ଗୋଟେ ଗାଁ ସବୁ ଆଗେ ହୋ ହାଲ୍ଲା ହଉଛି।
ଆରେ ତୁ ଚୋର ବାଡ଼େଇବାକୁ ଯାଉଛୁ ହେଁ?
ଆପଣ ଗୋଟେ ବୁଲିକି ଆସିଥାନ୍ତେ, କିଛି ନ ହଉ ଆମେ ତ ଗୋଟେ ଆମର ଇଏ ହେଇଥାନ୍ତା। ଇଏ ଏପଟକୁ କହିଦେଲା, ସମସ୍ତେ ପଳେଇ ଆସିଲେ। ଆଇଲା ନାଇଁ ତମେ, ଆମେ ଚାଲ ପୋଖରୀ ପଟକୁ ମଶାଣିଟା ବୁଲିକି।
ଚାଲ ଚାଲ, ହେପଟକୁ ଚାଲ।
ତମେ ଆରେ ଆମେ ଏଲେ କଣ ଶୋଇପାରିଲେନି ଏଲେ ଚାର୍ଜ।
ଚାଲ, ହେପଟକୁ ମନ୍ଦିର ପଟକୁ ଯିବା କଥା।
ଆମେ ଚାଲୁନ ମନ୍ଦିର ପଟକୁ ଆସିବା।
ସେ କୋଉ ଆଡେ ଗଲେ, କୋଉ ପଟେ?
ପୋଖରୀକି। ଆରେ ଇଏ ଆମେ ପୋଖରୀ ପଟକୁ ତମ ହାଲା କରୁଛନ୍ତି, ବୁଝିପାରୁଛୁ ନା ନାଇଁ? ମୁଁ କହିଲି ପୋଖରୀ ପଟେ ମଶାଣି ପଟେ ବୁଲିକି ମହାପ୍ରଭୁଙ୍କର ବାହାରିଆ। ଇଏ ଗୋଟେ ଭିକାରୀ ହାଲା କରିଦେଲା, ଏପଟେ ଏପଟକୁ ସବୁ ଆଇଲେ। କିନ୍ତୁ
ଆକ୍ଚୁଆଲି ସିଏ ଏଇ
ଚାରି ମାସ ପଟେ ଖସିକି ବାସ୍, ଏଇଠି କହିଲା ମୋ ଭାଇ।
କାଳିଆମୂଳି ହେଇ ମଝିରେ କିଣି ଯୋଉଠି ଲୋକ ଖୋଜୁଛନ୍ତି, ମୁଣ୍ଡିଆ ତଳକୁ ପଳେଇଲେ। ସିଏ ହେଇ ତାଙ୍କଠୁ ବାହାରିକି ଏପଟୁ ଖସିଛନ୍ତି।
ମୁଁ ତମକୁ କଣ କହୁଛି, ଆମେ ଆରେ କିଛି ନ ଦେଖା ହେପଟେ ଟିକେ ବୁଲିଥାନ୍ତେ।
ଆମେ ଏଇ ବିଲରେ ଏଇ ଭିତରେ ଥିଲେ ବି କଣ ଖୋଜିବା କହିଲ?
ଖୋଜି ପାରିବାନି ତ ଆମେ ତାକୁ କୋଉଠି ହେଇ କେତେବେଳେ ଛପି।
ସେ ଆମକୁ ଦେଖୁଥିବେ, ଆମେ ତାଙ୍କୁ ଦେଖିପାରିବାନି।
ଦେଖିପାରିବାନି। ହଁ, ଏଇଆ ଠିକ ଯେ। ଆସୁନ, ଆମେ ଟିକେ ପୋଖରୀ ଆଡେ ଯାଇକି ମଶାଣି ପକା ହେଇକି ମହାପ୍ରଭୁଙ୍କ ବାହାରିଆ। ଏଇ ଆସ ଆସ।
ଚାଲ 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 ଚାଲ।
ବାବୁ, ଏପଟେ ନୁହଁ କାହିଁକି? ସିଏ ଯିବ।
କୋଉ ପଟକୁ ଗଲେ ଚୋର ଗୁରାକ?
ଏ ଯୋଉ ପଟକୁ ଯାଉଛି ଯାଉ, ଆମେ ମଶା ଗୋଟେ ବୁଲିକି
ଏ ଖୁସି, ତୁ କଣ ଏତେ ରାତିରେ ବୁଲୁଛୁ କିଲୋ ଝିଅ? ପିଲା ଧରା ବୁଲୁଛନ୍ତି ଗାଁରେ, ଜାଣିନୁ?
ଏ ଖୁସି ଗୋଟେ ବଢିଆ ହେଇଛି।
ପିଲା ଧରା ବୁଲୁଛନ୍ତି, ତତେ ନେଇଯିବେ ଲୋ ଝିଅ।
ସମସ୍ତେ ଲାଗିବ।
ଇଏ କଣ କାମ ହଉଛି ତାହେଲେ? ଘର ଦ୍ୱାର କାମ ଚାଲିଛି ପୁରା ଜୋରଦାରରେ, ନାଇଁ କି? ତାମିଲନାଡୁ ପଇସା କେତେ ଆଣିକି ରଖିଥିଲ?
ଭାଇ, ଗାଁରେ ଆସି କାହିଁ ଏମିତି ଖଟୁଛ? ଖଟିକି ତମର ଦିହ ମୁଣ୍ଡ କଳା କାଠ ପଡ଼ିଗଲାଣି, ଆଉ ପଇସା କ'ଣ ହେଁ?
ପଥର ତମର ଗଦେଇଥିଲ।
ଏ କାହିଁ ଏମିତି ଖଟୁଛ?
ହାଜମଲା ଗୋଟେ, ଆମ୍ବ ଗୋଟେ। ହାଜମଲା ଛେଚିକି ପାଗ କରିକି ଆମ୍ବ ସହିତ ଖାଇବ।
ଆଉ ଲୁଣ ଲଙ୍କା ଦରକାର ନାହିଁ?
ଲୁଣ ଲଙ୍କା ବି କରିବ, ତା ଟେଷ୍ଟଟା ଅଲଗା ହବ।
ଆଉ ପେକୁ ମହାନ୍ତି।
ଏକ୍ଜାମ୍ପଲ ଏକ୍ଜାମ୍ପଲ।
ଖରା ଦିନିଆ ଆମ୍ବ ଖିଆଟା କେମିତି କଣ?
ହାଜମଲା ଛେଚା ଦିଆହବ।
ଭଲ ଲାଗୁଛି।
ହୁଁ, ଭଲ ଲାଗିବ, କିଛି ଅସୁବିଧା ନାହିଁ।
ଯେ କୋଉନ ଯିବା? ଯିବା କୋଉନ?
କାଲି ଯିବା।
କାଲି ଯିବା ତ ପକ୍କା?
ପକ୍କା, କାଲି ଯିବା।
ଯିବୁ ମହାନ୍ତି?
ହଁ, କାଲି ଯିବା ନା।
ହୁଁ, କୋଉ କୋଉ ଗଛଟା ଏବେ ଭଲ ଆମ୍ବ ହେଇଛି?
କାଳେଇ କଞ୍ଚା ସଜି, କାଳେଇ କଞ୍ଚା ସଜି ବର୍ତ୍ତମାନ ମିଠା ଆସିଲାଣି ହେରି।
ଆଉ ଧୋବେଲି, ଧୋବେଲିଟା?
ଧୋବଲି ନାହିଁ, ନାକେଇ ଅଛି।
ନାକେ। କେଡେ କେଡେ ଆମ୍ବ ହେଲାଣି? ସାଇଜ କେଡେ କେଡେ?
ସାଇଜ କାଳେଇ କଞ୍ଚା ସଜି ଏଡ଼େ ଏଡ଼େ ହେଇଗଲାଣି।
ହୁଁ, ଖାଇଲା ଭଳିଆ ହେଇଗଲାଣି।
ଖାଇଲା ଭଳିଆ ହେଇଗଲାଣି, ମିଠା ବି ଆସିଲାଣି ହେରି।
ତାହେଲେ କାଲି ଯିବା। କାଲିର ପ୍ରୋଗ୍ରାମଟା ତାହେଲେ ଆମ୍ବ ଖିଆ ଆଉ, ନାଇଁ କି?
କାଲି ଯିବା।
ହବ।
ଖଡ଼ା ଶାଗ, ଖଡ଼ା ଶାଗ।
ଖଡ଼ା ଶାଗ, ଖଡ଼ା ଶାଗକୁ ଆଉ କ'ଣ?
ଖଡ଼ା ଶାଗ, ଭେଣ୍ଡି।
ଆରେ ଗାଁରେ ଆମର ବଢ଼ିଆ ଫସଲ ହେଉଛି, ଆମେ ଆଉ ତାମିଲନାଡ଼ୁ ଯିବାନି ତାହେଲେ, ଏଇଠି ଫସଲ ଫସଲା କରିବା ଆଉ ନାଇଁ କି? ମାନେ ୟା ପରେ କ'ଣ ପାଣି ପଡ଼ିବ? ଲଙ୍କା ଗଛଟା ଏଡ଼ିକିଟେ ହେଇଗଲା, ଏଟା କଣ ଏତେ ଛୁଆ? କ'ଣ ହେଇଛି? ଏରା ପଡ଼ିବ ଶାଗ ଇଏରେ, ଏରା ଫୋପଡ଼ା ହବ।
ଶାଗ ମଞ୍ଜି କାଇଁ? ଏଠି ହବ ନା ହବ?
ଖଡ଼ା ଶାଗ ଏତେବେଳୁ ଗଛ ହବା କଥା, ତମେ ଲେଟ୍ କରୁଛ ଆଉ। ଏତେ ଡେରି କ'ଣ? ଏତେବେଳୁ ସେ ଖାଇବା କଥା ଖଡ଼ା ଶାଗ। ଦୋଳ ପୂର୍ଣ୍ଣମୀ ଗଲାଣି ପରା।
ଦେଖୁଥିବ ସେଠି ଶାଗ। ମୁଁ ସେ ଦେଖୁ ତ।
ନାଇଁ ନାଇଁ।
ଆଉ କେମିତି ବୁଣା ହବ?
ଆଗ ଶାଗ ବୁଣା ହେଇଥାନ୍ତା।
ଇଏ ଜାଣିଛି।
ମିଶେଇ ଦେଲେ ଖରା ପୋତି ହେଇଯିବ, ଖୁଦରା ପୋତି ହେଇଯିବ, ପିମ୍ପୁଡ଼ି ଆଉ କ'ଣ ଖାଇବେ?
ହେଇଟା ନୁହଁ।
ଆଉ
ଦଉନୁ ତାଙ୍କୁ, ଜାଣିନୁ ଯଦି।
ସିଏ କଣ ଜାଣିଥିବ?
ରାତିରେ କ'ଣ ବସିକି ଛଡ଼ଉଛ? ମାନେ ଏ ଯୋଉ ବର୍ଷା ପବନରେ ପଡ଼ିକି ତମରି ବେଶୀ ଲୋକ ସିଆନି ହେଇଛି। ହୁଁ, ମକା ସଇଲାଣି ନା ଆହୁରି ଅଛି? କେତେ ହବ କରିଥିଲ?
3 ପା ହବ।
ହୁଁ, ହଉ।
ମିଠା ଲାଗୁଛି କି ନାଇଁ?
ହୁଁ, ବଢ଼ିଆ ମିଠା ଲାଗୁଛି। ଶୁଣ୍ଠା ହେଇଗଲାଣି ତଥାପି ମିଠା ଲାଗୁଛି, ଭଲ ଲାଗୁଛି।
ଅଟାରେ ମିଶେଇଲେ ବଢ଼ିଆ ହବ।
ଆଁ?
ଅଟାରେ ମିଶେଇଲେ ହବନି?
ହୁଁ, ଭଲ ଲାଗିବ, କିଛି ଖରାପ ଲାଗେନି। କ'ଣ ହେଇଯିବ?
ଖାଲି ମକା ରୁଟି କରୁଛନ୍ତି ଏପଟେ କାଶ୍ମୀର ପଟେ।
ହେରା ପୁଣି ଖାରିଆ। ଏ କ'ଣ ହବ ଗହମରେ?
ଆରେ ଗହମ 5 କିଲୋ ଏଥିରେ ମିଶେଇ ଦେଲେ।
ହଁ ହଁ, ମାନେ ଗହମରେ ମିଶେଇକି ଏଟାକୁ ଅଟା କରାହବ।
ଅଟା।
ତାହେଲେ ତାକୁ ଭଲରେ ଶୁଖେଇବାକୁ ପଡ଼ିବ।
ହଁ, ଶୁଖିବ ନାହିଁ।
ହୁଁ।
ନ ଶୁଖିଲେ କ'ଣ ଗୁଣ୍ଡ ହବ?
ବଢ଼ିଆ ସଂସ୍ଥା ଗୋଟେ ଚଲେଇଛ ଆଉ, ନାଇଁ କି? ଏଇଟା ହଉଛି ମିଠା ମକା, ନାଇଁ? ମିଠା ମକାଟା ଶୁଖିଗଲା ପରେ ତାକୁ ଏମିତି କରାହଉଛି ଆଉ, ନାଇଁ କି?
ଆଉ ଫୋପାଡ଼ିବା କାହିଁକି?
ନାଇଁ ନାଇଁ ନାଇଁ, ଖାଦ୍ୟ ଜିନିଷ ଫୋପାଡ଼ିଲେ କ'ଣ ଭଲ କି? ଠିକ ଠିକ ତ, ବଢ଼ିଆ ଗୋଟେ କାମ ଚଲେଇଛ ଆଉ। ହଉ ଚାଲୁ।